ନମସ୍କାର, ଜୟ ଜଗନ୍ନାଥ। Welcome to my channel Angul Foodie Sagarika. ଆଜି ଆମେ ବନେଇବାକୁ ଯାଉଛେ ଭିଲେଜ୍ ଷ୍ଟାଇଲ୍ ଚିକେନ୍ କରି। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି। ଗୋଟେ ପ୍ୟାନ୍ରେ 4ରୁ 5 ସ୍ପୁନ୍ ସୋରିଷ ତେଲ ଆଡ଼୍ କରିବା। ଛୋଟ ଛୋଟ ଆଳୁ ନେଇଛି, ଆପଣ ଚାହିଁବେ ଯଦି ବଡ଼ ଆଳୁ ଫାଳ କରିକି ନେଇପାରିବେ। ତାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଳୁ ଏବେ ବ୍ରାଉନ୍ ହେଇଯାଇଛି। ତାପରେ ମୁଁ କିଛି ଜିରା ଆଉ ତେଜପତ୍ର ନେଇଛି, ସେ ତେଲରେ ତାକୁ ପକାଇବା। ପିଆଜ କାଟିକି ନେଇଛି, ଗୋଟେ ବଡ଼ ପିଆଜ, ଛୋଟ ଛୋଟ 2ଟା ପିଆଜ ନେଇପାରିବେ। ତା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଶୁଖିଲା ଲଙ୍କା ମୁଁ ଆଡ଼୍ କରିଛି 2ଟା, ଆପଣ ଚାହିଁଲେ ଗ୍ରୀନ୍ ଚିଲି ମଧ୍ୟ ଆଡ଼୍ କରିପାରିବେ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ମୁଁ ମସଲା ନେଇଛି, ଗୋଟେ ପିଆଜ, 2ଟା ରସୁଣ, ଛୋଟ ଅଦା ଖଣ୍ଡେ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆପଣ ଚାହିଁଲେ ବି ଶିଳରେ ବାଟି ପାରିବେ। ତାକୁ ଭଲ ଭାବେ ମସଲା କଷିଦେବା। ଏବେ ମୁଁ ଗୋଟେ ବଡ଼ ଟମାଟୋ ନେଇଛି, ତାକୁ ଆଡ଼୍ କରିବା। ମସଲାକୁ ଭଲ ଭାବେ କଷିଦେବା, ଯେମିତିକି ତେଲ ଉପରକୁ ଭାସିବ, ମସଲା ଗନ୍ଧ ଯେମିତି ପଳେଇ ଯାଇଥିବ। ଏବେ ଦେଖନ୍ତୁ, ଆମ ମସଲା ବହୁତ ଭଲ ଭାବେ କଷି ହେଇଯାଇଛି, କଲର୍ ବି ତା'ର ବହୁତ ଭଲ ବଢ଼ିଆ ଦେଖାଯାଉଛି। ଏବେ ଚିକେନ୍ ଆଡ଼୍ କରିବା। ମୁଁ 500 ଗ୍ରାମ ଏଠି ଚିକେନ୍ ନେଇଛି। ତାକୁ ଭଲ ଭାବେ ଗୋଳେଇ ଦେବା। 10 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିକି ରଖିବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। 10 ମିନିଟ୍ ପରେ ମୁଁ କଭର୍ ଖୋଲିକି ଆଉ ଟିକେ ଭଲ ଭାବେ ଗୋଳେଇ ଦେବି। ତାପରେ ଫ୍ରାଏ କରି ରଖିଥିବା ଆଳୁକୁ ମୁଁ ଆଡ଼୍ କରିବି। ଆଉ ମୁଁ ଏଠି କିଛି ନେଇଛି ଗୋଟା ରସୁଣ କିଛି ନେଇଛି, ତାକୁ ଆଡ଼୍ କରିବି। ଭଲ ଭାବେ ମିକ୍ସ କରିଦେବି। ତାପରେ ମୁଁ ଏଠି କିଛି ନେଇଛି ଚିକେନ୍ ମସଲା, 2 ଚାମଚ ଚିକେନ୍ ମସଲା ଆଡ଼୍ କରିବି। ଭଲ ଭାବେ ଗୋଳେଇ ଦେବି, ଯେମିତିକି ଚିକେନ୍ର ଯେଉଁ ପାଣି ବାହାରିଥିବ ସେଗୁଡ଼ା ସବୁ ଶୁଖିଯିବ, ଚିକେନ୍ର ସ୍ମେଲ୍ଟା ପଳେଇବ। ତାପରେ ମୁଁ କିଛି ରଖିଛି ଗରମ ପାଣି ଫୁଟେଇକି, ତାକୁ ଆଡ଼୍ କରିବି। ଆପଣଙ୍କର ଯେତିକି କରି ଦରକାର ସେତିକି ପାଣି ଆଡ଼୍ କରିବେ। ଭଲକି ଫୁଟେଇ ଦେବେ। ଫୁଟିଗଲା ପରେ ଗରମ ମସଲା 1 ଚାମଚ ଆଡ଼୍ କରିବେ। ତାପରେ କିଛି ମୁଁ ନେଇଛି କିଛି ପରିମାଣ ଧନିଆ ପତ୍ର, ତାକୁ ଆଡ଼୍ କରିବି। ଏବେ ବନିଗଲା ଆମର ଚିକେନ୍ କରି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।